ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ବାସଭବନକୁ ଯାଇ ଶେଷ ଦର୍ଶନ କଲେ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା, କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ, ରାହୁଲ ଓ ପ୍ରିୟଙ୍କା ମଧ୍ୟ ଅନ୍ତିମ ଦର୍ଶନ କରିବା ସହ ଜଣାଇଲେ ଶ୍ରଦ୍ଧାଞ୍ଜଳି। କାଲି ହେବ ଅନ୍ତିମ ସଂସ୍କାର, ପାଳନ ହେଉଛି 7 ଦିନିଆ ରାଷ୍ଟ୍ରୀୟ ଶୋକ। ବଢ଼ିଲା ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ। ଡିସେମ୍ବର 31ରେ ସରୁଥିଲା କାର୍ଯ୍ୟକାଳ, ଏକ ବର୍ଷ ପାଇଁ କାର୍ଯ୍ୟକାଳ ବଢ଼ାଇଲେ ରାଜ୍ୟ ସରକାର। ଗତ ଜୁନ୍ 30ରେ ନୂଆ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ ମନୋଜ ଆହୁଜା। ବାଲି ମାଫିଆଙ୍କ ଆକ୍ରମଣରେ କପ୍ତିପଦା ଥାନା ଆଇଆଇସି ଆହତ ହେବା ଘଟଣା, 4 ଜଣ ଆକ୍ରମଣକାରୀ ଗିରଫ, 2 ଜଣ ଏବେ ବି ଫେରାର। ଗତ 18 ତାରିଖରେ ବାଲି ମାଫିଆଙ୍କ ଆକ୍ରମଣରେ ଆହତ ହୋଇଥିଲେ ଆଇଆଇସି ପ୍ରକାଶ ରଥ। ରାସ୍ତାରେ ଧାନ ରଖି ପ୍ରତିବାଦ। ସୁବର୍ଣ୍ଣପୁର ସାରସମାଲ ମଣ୍ଡିରେ ଅବ୍ୟବସ୍ଥା ପ୍ରତିବାଦରେ ଚାଷୀ ଆନ୍ଦୋଳନ। ମଣ୍ଡିରୁ ଧାନ ଉଠୁନଥିବା ଅଭିଯୋଗରେ ବରଗଡ଼ ସୋନପୁର ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ମୟୂରଭଞ୍ଜ କପ୍ତିପଦାରେ ମନ୍ଦିରରୁ ସିରିଜ ଚୋରି। ଗୋଟିଏ ରାତିରେ 4 ମନ୍ଦିରରେ କଳାକନା ବୁଲାଇଲେ ଲୁଟେରା। ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହିତ ଦାନ ବାକ୍ସରୁ ଟଙ୍କା ଚୋରି। ପୋଲିସର ଛାନଭିନ ଜାରି। ବ୍ରହ୍ମପୁର ଇଭି ଗାଡ଼ି ଶୋରୁମରେ ଅଗ୍ନିକାଣ୍ଡ। ଗେଟ୍ ବଜାର ନିକଟ ଶୋରୁମରେ ଲାଗିଲା ନିଆଁ। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ସୂଚନା। ନିଆଁକୁ ଆୟତ୍ତ କଲେ ଅଗ୍ନିଶମ ବାହିନୀ। ଜଳିଗଲା ଲକ୍ଷାଧିକ ଟଙ୍କାର ଗାଡ଼ି।